And yesterday we came to Orissa, sorry, Bhubaneswar here. And today we are attending this meeting at Bhubaneswar में यहाँ पे हो रहा है। एक्चुअली मुद्दा इनका ये है कि ट्रांसफॉर्मिंग वेटनरी प्रोफेशन, इस सब्जेक्ट में अंडर थोड़ा सा बातचीत हो रहा है। And this is an important matter for all veterinarians, irrespective of the states, because we are around 70, 75,000 in number, and we have been working collectively what best this profession can deliver to the society, to the farmers, and in the interest of well-being of our livestock. So अभी अपना काउंसिल की तरफ से, Veterinary Council is an apex body which is in Delhi and which is otherwise regulating the veterinary education at veterinary schools, colleges, as well the veterinary practice in the field. And we have been monitoring with regard to minimum standards in veterinary hospitals, veterinary clinics, veterinary service, veterinary education, etc. And इस दिशा में अभी हमारा नंबर जो around 80,000 we are registered veterinarians in the country, and we have been progressing very forward by strengthening the present colleges, about 56, 57 colleges in the country, and by increasing the infrastructures and the facilities over there, we are exploring how to increase the number of admissions. Also to start new colleges like आज का दिन में हम देखते हैं एम्स यहाँ भुवनेश्वर में भी है। उसी दिशा में All India Institute of Veterinary Science is another big target for us. And इस दिशा में हम लोग प्रयास कर रहे हैं चार पांच हिंदुस्तान में ऐसे कॉलेज हो जाए, वहाँ पे भी बहुत अच्छा स्टैंडर्ड होगा टीचिंग का, प्रैक्टिस का, रिसर्च का। साथ साथ में ज़्यादा नंबर का बच्चे वहाँ एडमिशन लेंगे and that will be again our strength in the veterinary profession.
ଆଜି ଏଇ ଯେଉଁ ଆମେ ଆଲୋଚନା ଚକ୍ର ଆରମ୍ଭ ହେଇଛି, ଏଥିରେ ଆମର Veterinary Council of India, Odisha Veterinary Council, Student Union Odisha Veterinary College, ଆମର କଲେଜର ଫ୍ୟାକଲ୍ଟି ମେମ୍ବର୍ସ, ରିଟାୟାର୍ଡ ଭେଟନାରିଆନ ସମସ୍ତଙ୍କୁ ନେଇକି ଆମେ ଟ୍ରାନ୍ସଫର୍ମେସନ୍ ଇନ୍ ଭେଟନାରୀ ପ୍ରଫେସନ୍ ଗୋଟେ ଆରମ୍ଭ କରିଛୁ ଆଲୋଚନା ଚକ୍ର। ଆମେ ଏଥିରେ ଗୋଟେ ସୁଯୋଗ ମିଳିଛି ଆମକୁ, ଇଣ୍ଡିଆ ଭେଟନାରୀ କାଉନସିଲ୍ ପ୍ରେସିଡେଣ୍ଟ ଏଠି ଉପସ୍ଥିତ ଅଛନ୍ତି। ଆମର ଏଇ ଆଲୋଚନାର ମୂଳ ଲକ୍ଷ୍ୟ ହେଉଛି ସରକାରଙ୍କର ଯେଉଁ, ଆମ ଓଡ଼ିଶା ସରକାରଙ୍କର ଯେଉଁ ମୁଖ୍ୟ ଆଜେଣ୍ଡା ରହିଛି ଡବଲିଂ ଅଫ୍ ଫାର୍ମର୍ସ ଇନକମ୍, ଆମେ ସେଇଟା ଏଇ ଟ୍ରାନ୍ସଫର୍ମେସନ୍ ମାଧ୍ୟମରେ କେମିତି ଆମେ ପାଇପାରିବା, ସେଇ ବିଷୟରେ ହିଁ ମୁଖ୍ୟ ଆଲୋଚନା ଚାଲିଛି। ଆମେ ଲୋକମାନଙ୍କ ପାଖରେ ପହଞ୍ଚିକି କେମିତି ସଠିକ୍ ଚିକିତ୍ସା ଦେବା, ଯେଉଁଠିକି କ୍ୱାକ୍ ମାନେ ଟ୍ରିଟମେଣ୍ଟ କରୁଛନ୍ତି, ଆମେ ଭେଟନାରୀ ଡାକ୍ତରମାନେ କମ୍ ଅଛନ୍ତି ବୋଲି ଆମେ ପହଞ୍ଚି ପାରୁନୁ। କେମିତି ଭେଟନାରୀ ୟୁନିଭର୍ସିଟି ହେଇକି ଅଧିକା କଲେଜ ଖୋଲିବ ଆଉ ଅଧିକା ଡାକ୍ତର ବାହାରିବେ ଆଉ ଲୋକମାନଙ୍କ ପାଖରେ ସଠିକ୍ ଚିକିତ୍ସା ପହଞ୍ଚିବ, ଯାହାଦ୍ୱାରା କି ଗୋଟେ ଜୀବର ଜୀବନ ମାନେ ବଞ୍ଚିବ ଆଉ ଲୋକ ତା ଦ୍ୱାରା ଇନକମ୍ର ତାର ଦୁଇ ଗୁଣ କରିବ, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ସରକାରଙ୍କ ତରଫରୁ ବିଭିନ୍ନ ସ୍କିମ୍ ଆମର ଚାଲିଛି। ସେଥିରେ ପୋଲଟ୍ରି ସ୍କିମ୍ ହେଉ, ବୁଫାଲୋ ସ୍କିମ୍ ହେଉ, ଡାଏରୀ ସ୍କିମ୍ ହେଉ, ବିଭିନ୍ନ ଗୋଟ୍ ସ୍କିମ୍ ହେଉ, ବିଭିନ୍ନ ସ୍କିମ୍ ଚାଲିଛି। ଏହାଦ୍ୱାରା ଲୋକମାନଙ୍କୁ ଆମେ ଆୱାରନେସ୍ କରିକି ସେମାନଙ୍କୁ ସ୍କିମ୍ ଦିଆହେଉଛି, ସେମାନେ ତା ଦ୍ୱାରା ତାଙ୍କର ଇନକମ୍କୁ ଦ୍ୱିଗୁଣିତ କରିପାରୁଛନ୍ତି। ନିଶ୍ଚିତ ଭାବେ କେତେ କ୍ଷେତ୍ରରେ ଏଇଟା ଯେହେତୁ ବର୍ତ୍ତମାନ ସୁଗମ ପୋର୍ଟାଲରେ ଆମେ ଆରମ୍ଭ କରିଛୁ ଆଉ ଆୱାରନେସ୍ ମଧ୍ୟ ଚାଲିଛି, କିଛି କ୍ଷେତ୍ରରେ ହୁଏତ ହେଇପାରେ ଜାଣିପାରୁନଥିବେ, କିନ୍ତୁ ୱାଇଡଲି ପବ୍ଲିକେସନ୍ ବିଭିନ୍ନ ଗଣମାଧ୍ୟମରେ ବି ଆପଣ ଦେଖୁଥିବେ, ଆମେ ଆଡ଼ଭର୍ଟାଇଜମେଣ୍ଟ କରିକି ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛୁ। ଦେଖନ୍ତୁ, ଆମର 547 ହେଲା ଡାକ୍ତରଖାନା, 1910 ହେଲା ସେକ୍ସନ ପୋଷ୍ଟ, ପାଖାପାଖି 9075 ଲୋକ ଆମ ପାଖରେ ଅଛନ୍ତି, ମାନେ ଅଧାରୁ ଅଳ୍ପ ଅଧିକ। କିନ୍ତୁ ଆମେ ସେଇ ଯେଉଁଥିପାଇଁ କି ଆମେ ଠିକ୍ ଭାବରେ ଚିକିତ୍ସା ପ୍ରଦାନ କରିପାରୁନାହୁଁ। ଗୋଟେ ଡାକ୍ତରଖାନାରେ ମାନେ ଜଣେ ଲୋକ, ଚାରି ଜଣ ଜାଗାରେ ଜଣେ ହିଁ ଲୋକ ରହୁଛି, ତେଣୁ ସିଏ ସବୁ କାମ କରିବାଟା ସମ୍ଭବପର ହେଇପାରୁନାହିଁ। ତେଣୁ ଆମକୁ ସରକାରଙ୍କ ପାଖରେ ଆମେ ଅନୁରୋଧ କରୁଛୁ, ଅଧିକା ଡାକ୍ତର ଫିଲ୍ଅପ୍ କରାନ୍ତୁ, ଅଧିକା ଡାକ୍ତରଖାନା ଖୋଲନ୍ତୁ, ଯାହାଦ୍ୱାରା କି ଲୋକମାନେ ସଠିକ୍ ଚିକିତ୍ସା ପାଇପାରିବେ ଆଉ ଡବଲିଂ ଅଫ୍ ଫାର୍ମର୍ସ ଇନକମ୍ ହେଇପାରିବ। ନିଶ୍ଚିତ ଭାବେ ଶୁଣନ୍ତୁ, ଯାହା ଆମର ନର୍ମ କହୁଛି ପ୍ରତି 5000 ଆନିମାଲ ପପୁଲେସନରେ ଜଣେ ଡାକ୍ତର ରହିବା କଥା, କିନ୍ତୁ ଆମ କ୍ଷେତ୍ରରେ ସେୟା ହେଉନି। ଆମ କ୍ଷେତ୍ରରେ ତା ଚାରିଗୁଣା 20,000ରେ ଜଣେ ଡାକ୍ତର ଆଭେଲେବୁଲ୍ ହେଉଛି। ତେଣୁ ଏଇଟା ଆମକୁ ମାନେ ସରକାରଙ୍କ ପାଖରେ ଆମର ନିବେଦନ ରହୁଛି, ଯେମିତି 5000 ଆନିମାଲ ପାଇଁ ଗୋଟେ ଡାକ୍ତର ରହିବ, ସେଇ ପାଇଁ ଆମେ ଅନୁରୋଧ କରୁଛୁ, ତା ପାଇଁ ଚେଷ୍ଟିତ ହେବା ଦରକାର। ଦେଖନ୍ତୁ, ଅନ୍ୟ ରାଜ୍ୟରେ ଯେମିତିକି ତାମିଲନାଡ଼ୁ ହେଉ କି ପଞ୍ଜାବ ହେଉ, ସେମାନଙ୍କର ପ୍ରତି ଜିପି ଲେବୁଲରେ ଗୋଟେ ଗୋଟେ ଡାକ୍ତରଖାନା ଅଛି।
ଆମର ବ୍ଲକ ଲେବୁଲରେ ଗୋଟେ କିମ୍ବା ଦୁଇଟା, ଆଉ ଅତି କମ୍ ବ୍ଲକରେ ତିନିଟା ଡାକ୍ତରଖାନା ଅଛି। ଜିପି ଲେବୁଲରେ ପହଞ୍ଚିବା ଦରକାର। ଯଦି ଜିପି ଲେବୁଲରେ ପହଞ୍ଚି ପାରିବା, ନିଶ୍ଚିତ ଭାବେ ଆମେ ଠିକ୍ ଭାବରେ ଚିକିତ୍ସା ଲୋକମାନଙ୍କୁ ଯୋଗାଇ ଦେଇପାରିବା। ନିହାତି ଜଣେ ଡାକ୍ତର ରହିବା ଦରକାର, କାହିଁକିନା ଆପଣ ଦେଖିବେ ଏନିମାଲ ପପୁଲେସନ୍ ଇଣ୍ଡିଆରେ, ଇଣ୍ଡିଆ ହେଉଛି ନମ୍ବର 1 ଏନିମାଲ ପପୁଲେସନରେ। ତେଣୁ ଓଡ଼ିଶାରେ ପ୍ରତି ଜିପିରେ ଅତି କମ୍ରେ 5000 ପପୁଲେସନ୍ ନିଶ୍ଚିତ ଥିବ। ତେଣୁ 5000 ପପୁଲେସନ୍ ପାଇଁ ଗୋଟେ ଡାକ୍ତର ରହିବା ନିହାତି ଦରକାର। ତେଣୁ ଗୋଟେ ଜିପିରେ ଗୋଟେ ଡାକ୍ତରଖାନା ଖୋଲାଗଲେ ଆମେ ଚିକିତ୍ସାଟା ସଠିକ୍ ଭାବରେ ଦେଇପାରିବୁ।